ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଘନିଷ୍ଠତା ଏବେ ଭାରତକୁ ଚିନ୍ତିତ କରିଛି। ସମ୍ପ୍ରତି ପାକିସ୍ତାନୀ ସେନାର ଯୁଗ୍ମ ମୁଖ୍ୟ କର୍ମଚାରୀ ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ତବାସୁମ ହବିବଙ୍କ ନେତୃତ୍ୱରେ ଏକ ଚାରି ସଦସ୍ୟ ବିଶିଷ୍ଟ ପ୍ରତିନିଧି ମଣ୍ଡଳୀ ଅକ୍ଟୋବର 6 ତାରିଖରେ 4 ଦିନିଆ ଗସ୍ତ ପାଇଁ ଢାକାରେ ପହଞ୍ଚିଥିଲେ। ପାକିସ୍ତାନ ଏହାକୁ ଏକ ସଦିଚ୍ଛା ଗସ୍ତ ଭାବରେ ବର୍ଣ୍ଣନା କରିଛି, କିନ୍ତୁ ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କକୁ ମଜବୁତ କରିବା। ଏପରି ପରିସ୍ଥିତିରେ ଯଦି ପାକିସ୍ତାନ ବାଂଲାଦେଶ ସମ୍ପର୍କ ମଜବୁତ ହୁଏ, ତେବେ ଆରବ ସାଗରରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଭାରତର ଚିନ୍ତା ବଢ଼ିପାରେ। ମହମ୍ମଦ ୟୁନୁସ ଖେଳୁଛନ୍ତି ଡବଲ ଗେମ୍। ଗୋଟେ ପଟେ ଭାରତ ସହିତ ସମ୍ପର୍କ ପୁଣି ସୁଧାରିବା ପାଇଁ ପ୍ରୟାସ କରୁଥିବା ବାଂଲାଦେଶ ଅନ୍ତରୀଣ ସରକାର ପରାମର୍ଶଦାତା ମହମ୍ମଦ ୟୁନୁସ ପାକିସ୍ତାନ ସହିତ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ କରିବାକୁ ଯୋଜନା କରୁଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟକୁ ଉଦ୍ଧୃତ କରି ମନି କଣ୍ଟ୍ରୋଲ ରିପୋର୍ଟ କରିଛି ଯେ ପାକିସ୍ତାନ ପ୍ରତିନିଧି ମଣ୍ଡଳରେ ଜଣେ କମଡୋର ଏବଂ ପାକିସ୍ତାନୀ ନୌସେନାର ଜଣେ ମେଜର ରାଙ୍କର ଅଧିକାରୀ ଅଛନ୍ତି। ଏହି ଗସ୍ତ ବାଂଲାଦେଶର ସଶସ୍ତ୍ର ବାହିନୀ ଡିଭିଜନ ଏଏଫଡିର ନିମନ୍ତ୍ରଣରେ ଆୟୋଜିତ ହୋଇଥିଲା, ଯାହା ଦେଶର ତିନୋଟି ପ୍ରତିରକ୍ଷା ସେବାର ସମନ୍ୱୟ କରେ। ଏହି ଡିଭିଜନ ସିଧାସଳଖ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ଅଧୀନରେ କାର୍ଯ୍ୟ କରେ। ଏଏଫଡିର ଅପରେସନ ଏବଂ ଯୋଜନା ନିର୍ଦ୍ଦେଶାଳୟ ଗତ ମାସରେ ନିମନ୍ତ୍ରଣକୁ ଚୂଡ଼ାନ୍ତ କରିଥିବା ଜଣାପଡ଼ିଛି। ଏଥିସହିତ ମନି କଣ୍ଟ୍ରୋଲ ସହିତ କଥାବାର୍ତ୍ତା କରି ପୂର୍ବତନ କୂଟନୀତିଜ୍ଞ ଅନିଲ ତ୍ରିଗୁଣାୟତ ପାକିସ୍ତାନ ସହିତ ବାଂଲାଦେଶର ବଢୁଥିବା ସମ୍ପର୍କ ପଛରେ ଯୁକ୍ତି ଉପରେ ଆଲୋଚନା କରିଛନ୍ତି। ସେ କହିଥିଲେ, ଏହା ନୁହେଁ ଯେ ବାଂଲାଦେଶକୁ କୌଣସି ପ୍ରକାରେ ପାକିସ୍ତାନ କିମ୍ବା ଏହାର ସେନାର ସମର୍ଥନ ଆବଶ୍ୟକ। ସମସ୍ୟା ବର୍ତ୍ତମାନର ସରକାରଙ୍କ ଉଦ୍ଦେଶ୍ୟରେ ଅଛି, ଯାହା ଭାରତ ଅପେକ୍ଷା ପାକିସ୍ତାନ ମୁଖ୍ୟତଃ ଚୀନ ଏବଂ ଆମେରିକା ସହିତ ସମ୍ପର୍କ ମଜବୁତ କରିବାକୁ ଚେଷ୍ଟା କରୁଛି। ଉତ୍ତର ପୂର୍ବ ଭାରତ ପାଇଁ ବିପଦ। ସିଲିଗୁଡ଼ି କରିଡର ନିକଟରେ ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇ ଅଧିକାରୀଙ୍କ ଉପସ୍ଥିତି ଏବେ ଭାରତ ପାଇଁ ଚିନ୍ତାଜନକ। ଏନେଇ ଅନିଲ ତ୍ରିଗୁଣାୟତ କହିଛନ୍ତି, ଏହା ଭାରତର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ, କାରଣ ବର୍ତ୍ତମାନ ଆପଣଙ୍କୁ ଗୋଟିଏ କିମ୍ବା ଦୁଇଟି ମୋର୍ଚ୍ଚା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଯଦି ସମ୍ଭବ ହୁଏ, ତେବେ ଅତି କମରେ ଅଢ଼େଇ ମୋର୍ଚ୍ଚା ବିଷୟରେ ଚିନ୍ତା କରାଯିବ। ଆଶା କରୁଛି ଆମେ ସେହି ପରିସ୍ଥିତିରେ ପହଞ୍ଚିବୁ ନାହିଁ, କିନ୍ତୁ ଚିକେନ ନେକ୍ କରିଡର ଏହି ଅଞ୍ଚଳରେ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ସେ ଏହା ବି ଦର୍ଶାଇଛନ୍ତି ଯେ କିପରି ବାଂଲାଦେଶ ଆମେରିକା, ଚୀନ ଏବଂ ପାକିସ୍ତାନ ସହ ଯୁଦ୍ଧାସ୍ତ୍ର ଡିଲ୍ କରୁଛି। ସେ ଜୋର ଦେଇ କହିଛନ୍ତି ଯେ ବାଂଲାଦେଶ ଶତ୍ରୁ ଦେଶ ସହିତ କରୁଥିବା ଡିଲ୍ ନିଶ୍ଚିତ ଭାବରେ ଭାରତ ପାଇଁ ଏକ ଚ୍ୟାଲେଞ୍ଜ ହେବ, କାରଣ ଭାରତ ବିରୁଦ୍ଧରେ ପାକିସ୍ତାନର ଉଦ୍ଦେଶ୍ୟ ଆମର ନିୟନ୍ତ୍ରଣ ରେଖା ପାର ହୋଇ ଏବଂ ଅନ୍ତର୍ଜାତୀୟ ସ୍ତରରେ ଜଣାଶୁଣା। ପାକିସ୍ତାନ ବହୁଦିନ ଧରି ବାଂଲାଦେଶରେ ପ୍ରଭାବ ହାସଲ କରିବାକୁ ଚେଷ୍ଟା କରୁଛି। ଏହା ବର୍ତ୍ତମାନ ନୁହେଁ, ଏହା 1971 ମସିହାରୁ ସେଠାରେ ଅଛି। ସେମାନଙ୍କର ଅନେକ ଜେନେରାଲଙ୍କର ପାକିସ୍ତାନ ସହିତ ଗଭୀର ସହାନୁଭୂତି ଏବଂ ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ସେମାନେ ଏହି ସମ୍ପର୍କକୁ ଆର୍ଥିକ ଏବଂ ସାମରିକ ଭାବରେ ବିକଶିତ କରୁଛନ୍ତି, ଯାହା ଆଗକୁ ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।